ନମସ୍କାର ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଚନ୍ଦ୍ର ଆପଣଙ୍କ ନିଜ ରାଶି ବିଛାରେ ଜ୍ୟେଷ୍ଠ ନକ୍ଷତ୍ରରେ ବିରାଜମାନ ଥିବାରୁ ଆପଣଙ୍କର ମାନସିକ ଶକ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। କିନ୍ତୁ ଅତ୍ୟଧିକ ଚିନ୍ତା ଏବଂ କାମର ଚାପ ଶରୀରକୁ କ୍ଳାନ୍ତ କରିପାରେ। ସକାଳରୁ ନିଜର ଦୈନନ୍ଦିନ ଅଭ୍ୟାସକୁ ସନ୍ତୁଳିତ ରଖନ୍ତୁ ଏବଂ ଶରୀରର ସଂକେତକୁ ଅବହେଳା କରନ୍ତୁ ନାହିଁ। କର୍କଟ ରାଶିରେ ସୂର୍ଯ୍ୟ ଓ ଉଚ୍ଚସ୍ଥ ଗୁରୁଙ୍କର ପ୍ରଭାବ ଆପଣଙ୍କୁ ଶାରୀରିକ ସୁସ୍ଥତା ପାଇଁ ସଠିକ୍ ଜୀବନଶୈଳୀ ଅନୁସରଣ କରିବାକୁ ପ୍ରେରଣା ଦେବ। ଆଜି ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ବାହାରର ଅସ୍ୱାସ୍ଥ୍ୟକର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ବ୍ରହ୍ମଯୋଗ ଓ ଅମୃତ ଯୋଗ ସମୟରେ ଯୋଗ, ପ୍ରାଣାୟାମ କିମ୍ବା ଧ୍ୟାନ କରିଲେ ମନ ଶାନ୍ତ ରହିବ ଏବଂ ଶରୀରରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। ଅନାବଶ୍ୟକ ରାଗ କିମ୍ବା ଭାବନାର ଚାପରୁ ଦୂରେ ରହିବା ଆଜି ବହୁତ ଜରୁରୀ, କାରଣ ଏହା ମୁଣ୍ଡବିନ୍ଧା କିମ୍ବା କ୍ଳାନ୍ତିର କାରଣ ହୋଇପାରେ। ଦୀର୍ଘ ସମୟ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ତାହାକୁ ଅବହେଳା କରନ୍ତୁ ନାହିଁ ଏବଂ ଆବଶ୍ୟକ ହେଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆଜି ନିଜର ଶରୀର ଓ ମନର ସନ୍ତୁଳନ ବଜାୟ ରଖିପାରିଲେ ଆପଣ ସାରାଦିନ ସତେଜ, ଉତ୍ସାହୀ ଓ କାର୍ଯ୍ୟକ୍ଷମ ଅନୁଭବ କରିବେ। ନିୟମିତ ବିଶ୍ରାମ, ସକାରାତ୍ମକ ଚିନ୍ତାଧାରା ଏବଂ ଶୃଙ୍ଖଳିତ ଜୀବନଶୈଳୀ ହିଁ ଆଜି ଆପଣଙ୍କର ସୁସ୍ଥତାର ସବୁଠାରୁ ବଡ଼ ରହସ୍ୟ ହେବ। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ପରିଶ୍ରମ ଓ ଦୂରଦୃଷ୍ଟିର ଫଳ ମିଳିବାର ସମ୍ଭାବନା ରହିଛି। ଚନ୍ଦ୍ର ଆପଣଙ୍କର ନିଜ ରାଶି ବୃଶ୍ଚିକରେ ଜ୍ୟେଷ୍ଠ ନକ୍ଷତ୍ରରେ ବିରାଜମାନ ଥିବାରୁ ଆପଣଙ୍କର ନେତୃତ୍ୱ କ୍ଷମତା ଓ ନିଷ୍ପତ୍ତି ନେବାର ଦକ୍ଷତା ବଢ଼ିବ। ମିଥୁନ ରାଶିରେ ସ୍ୱଗୃହସ୍ଥ ବୁଧ ଆପଣଙ୍କର ଯୋଗାଯୋଗ କୌଶଳକୁ ଶକ୍ତିଶାଳୀ କରିବ, ଯାହାଦ୍ୱାରା ଅଧିକାରୀ ଓ ସହକର୍ମୀଙ୍କ ସହ ଭଲ ସମ୍ପର୍କ ଗଢ଼ି ଉଠିବ। ଦୀର୍ଘ ସମୟ ଧରି ଆପଣ କରିଥିବା ପରିଶ୍ରମ ଓ ଆର୍ଥିକ ପରିକଳ୍ପନାର ସକାରାତ୍ମକ ଫଳ ଆଜି ଦେଖିବାକୁ ମିଳିପାରେ। ଯେଉଁମାନେ ପୂର୍ବରୁ ଆପଣଙ୍କର ନିଷ୍ପତ୍ତିକୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ, ସେମାନେ ଆଜି ଆପଣଙ୍କର ବୁଦ୍ଧିମତ୍ତା ଓ ଦୂରଦୃଷ୍ଟିକୁ ପ୍ରଶଂସା କରିପାରନ୍ତି। ନୂଆ ଦାୟିତ୍ୱ କିମ୍ବା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ମିଳିବାର ଯୋଗ ମଧ୍ୟ ରହିଛି। ବ୍ୟବସାୟୀମାନେ ନୂଆ ଚୁକ୍ତି କିମ୍ବା ଲାଭଦାୟକ ସହଯୋଗ ପାଇପାରନ୍ତି। ତେବେ ଆଜି ସଫଳତା ସହିତ ନମ୍ରତାକୁ ମଧ୍ୟ ବଜାୟ ରଖନ୍ତୁ। ଅନାବଶ୍ୟକ ଅହଙ୍କାର କିମ୍ବା ତରତରରେ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ। ବ୍ରହ୍ମଯୋଗ ଓ ଅମୃତ ଯୋଗ ସମୟରେ କ୍ୟାରିୟର ସମ୍ବନ୍ଧୀୟ ଯୋଜନା କିମ୍ବା ନୂଆ ପଦକ୍ଷେପ ନେବା ଶୁଭ ରହିବ। ଆଜି ଆପଣଙ୍କର ଶୃଙ୍ଖଳା, ଆତ୍ମବିଶ୍ୱାସ ଓ ଠିକ୍ ସମୟରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କୁ ଉନ୍ନତିର ନୂଆ ପଥ ଦେଖାଇବ। ଆଗକୁ ବଢ଼ନ୍ତୁ, କାରଣ ଆପଣଙ୍କର ପରିଶ୍ରମର ସଫଳତା ଏବେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ପ୍ରେମ ଓ ଦାମ୍ପତ୍ୟ ଜୀବନରେ ଧୈର୍ଯ୍ୟ, ବିଶ୍ୱାସ ଓ ସମର୍ପଣ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଚନ୍ଦ୍ର ନିଜ ରାଶି ଜ୍ୟେଷ୍ଠ ନକ୍ଷତ୍ରରେ ଥିବାରୁ ଆପଣଙ୍କର ଭାବନା ଅଧିକ ଗଭୀର ରହିବ। ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ନିକଟରୁ ସହଯୋଗ ଓ ସ୍ନେହ ପାଇବାକୁ ଇଚ୍ଛା କରିବେ। କୌଣସି କାରଣରୁ ସାଥୀ ଆପଣଙ୍କ ଠାରୁ ଦୂରେ ଥାଇପାରନ୍ତି, କିନ୍ତୁ ଏହି ଦୂରତା କେବଳ ସାମୟିକ। ନିରାଶ ନ ହୋଇ ସମ୍ପର୍କ ଉପରେ ବିଶ୍ୱାସ ରଖନ୍ତୁ। ସିଂହ ରାଶିରେ ଶୁକ୍ରଙ୍କର ପ୍ରଭାବ ଆପଣଙ୍କୁ ନିଜ ଭାବନାକୁ ସୁନ୍ଦର ଭାବରେ ପ୍ରକାଶ କରିବାର ସୁଯୋଗ ଦେବ। ଯଦି ଆପଣ କୌଣସି ସମ୍ପର୍କରେ ଅଛନ୍ତି, ତେବେ ଆଜି ଫୋନ୍, ବାର୍ତ୍ତା କିମ୍ବା ଏକ ସରଳ କଥାବାର୍ତ୍ତା ମଧ୍ୟ ପରସ୍ପରର ମଧ୍ୟରେ ଦୂରତାକୁ କମାଇ ଦେବ। ଅବିବାହିତ ବ୍ୟକ୍ତିମାନେ ତରବରରେ କୌଣସି ନିଷ୍ପତ୍ତି ନ ନେଇ ପ୍ରଥମେ ସାମ୍ନାର ବ୍ୟକ୍ତିଙ୍କୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ଛୋଟ ଛୋଟ ଭୁଲ ବୁଝାମଣାକୁ ବଡ଼ ବିବାଦରେ ପରିଣତ କରନ୍ତୁ ନାହିଁ। ଧୈର୍ଯ୍ୟ ଓ ସ୍ନେହରେ କଥା ହେଲେ ପ୍ରତ୍ୟେକ ସମସ୍ୟାର ସମାଧାନ ମିଳିବ। ସମୟ ଆପଣଙ୍କ ପକ୍ଷରେ ଅଛି, ତେଣୁ ନିଜର ଲକ୍ଷ୍ୟ ଓ ସମ୍ପର୍କ ଉଭୟକୁ ସମାନ ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନ ଆପଣଙ୍କୁ ଶିଖାଇବ ଯେ ସତ ପ୍ରେମ କେବଳ ପାଖରେ ରହିବାରେ ନୁହେଁ, ବରଂ ବିଶ୍ୱାସ, ଅପେକ୍ଷା ଓ ପରସ୍ପର ପ୍ରତି ସମର୍ପଣରେ ତାହାର ପ୍ରକୃତ ଶକ୍ତି ଲୁଚି ରହିଛି। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆର୍ଥିକ କ୍ଷେତ୍ରରେ ସଚେତନତା ଓ ବୁଦ୍ଧିମାନ ନିଷ୍ପତ୍ତି ଆପଣଙ୍କୁ ଲାଭ ଦେଇପାରେ। ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କୁ ଗଭୀର ଭାବରେ ଚିନ୍ତା କରିବାର କ୍ଷମତା ଦେବ, ଯେତେବେଳେ ମିଥୁନ ରାଶିରେ ସ୍ୱଗୃହସ୍ଥ ବୁଧ ଆର୍ଥିକ ଆଲୋଚନା, ଚୁକ୍ତି ଓ ବୁଝାମଣାରେ ସଫଳତା ଆଣିପାରେ। ଆଜି କୌଣସି ଆର୍ଥିକ ବିଷୟରେ ଆଲୋଚନା କରିବାକୁ ପଡ଼ିଲେ ଶାନ୍ତ ମନରେ କଥା ହୁଅନ୍ତୁ। କିଛି କ୍ଷେତ୍ରରେ ସାମାନ୍ୟ ଆପୋଷ ବୁଝାମଣା କରିବାକୁ ପଡ଼ିପାରେ, କିନ୍ତୁ ଏହା ଆପଣଙ୍କ ଦୀର୍ଘମିଆଦୀ ଲାଭ ପାଇଁ ଉପକାରୀ ହେବ।
କର୍କଟ ରାଶିରେ ଉଚ୍ଚସ୍ଥ ଗୁରୁଙ୍କର ପ୍ରଭାବ ଆପଣଙ୍କୁ ଠିକ୍ ଆର୍ଥିକ ପରିକଳ୍ପନା କରିବାର ପ୍ରେରଣା ଦେବ। ଆଜି ଭଲ ଅଫର୍, ରିହାତି କିମ୍ବା ଲାଭଦାୟକ ସୁଯୋଗ ମିଳିପାରେ। କୌଣସି ବଡ଼ କ୍ରୟ କିମ୍ବା ବିନିଯୋଗ ପୂର୍ବରୁ ସମସ୍ତ ଦିଗକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ତରବରରେ ନିଷ୍ପତ୍ତି ନ ନେଇ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେବା ଲାଭଦାୟକ ହେବ। ଆଜି ଅମୃତ ଯୋଗ ସମୟରେ ଆର୍ଥିକ ଯୋଜନା, ସଞ୍ଚୟ କିମ୍ବା ବିନିଯୋଗ ସମ୍ବନ୍ଧୀୟ କାମ କଲେ ଭଲ ଫଳ ମିଳିପାରେ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଆୟ ସହିତ ସଞ୍ଚୟକୁ ମଧ୍ୟ ସମାନ ଗୁରୁତ୍ୱ ଦିଅନ୍ତୁ। ଆଜି ଆପଣଙ୍କର ଧୈର୍ଯ୍ୟ, ଦୂରଦୃଷ୍ଟି ଓ ସଠିକ୍ ପରିକଳ୍ପନା ଆପଣଙ୍କୁ ଆର୍ଥିକ ସ୍ଥିରତା ଓ ଭବିଷ୍ୟତର ସଫଳତା ଦିଗରେ ଆଗେଇ ନେବ।